ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନୀଳଗିରି। ବର୍ତ୍ତମାନ ଖାଲି ବଡ଼ଦାଣ୍ଡ ନୁହେଁ, ନୀଳଗିରି ସାରା ଅବସ୍ଥା ଯାହା, ବର୍ତ୍ତମାନ ମଦ ବେପାର ରୀତିମତ ଚାଲିଛି। ବଡ଼ଦାଣ୍ଡରେ ତ ପାଖାପାଖି 20ଟାରୁ ଉର୍ଦ୍ଧ୍ୱ ମଦ ଦୋକାନ ଅଛି, ଚୋରା ମଦ ଦୋକାନ। ଆଉ ବାଲିଗିରି ଭିତରେ ଯଦି ହିସାବ କରିଦେବେ, 22ଟାରୁ 23ଟା ମଦ ଦୋକାନ ଚୋରା ବିକ୍ରି ହେଉଛି। ଆଉ ବାକି ନୀଳଗିରି ସାରା ବିକ୍ରି ହେଉଛି। ବର୍ତ୍ତମାନ ତ ଚୋରା ମଦ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଏଠି ଫ୍ୟାକ୍ଟ୍ରି ଚାଲିଛି। ଆଉ ତ ବି ତ ଏକ୍ସାଇଜ୍ ବାଲାଙ୍କ ପାଖରେ ତାଙ୍କ ତାଲିକା ଅଛି, କିଏ କରୁଛି, କିଏ ବିକ୍ରି କରୁଛି, ସବୁ ଅଛି। ଏ ତ ସମସ୍ତେ ବଟି ଦେଉଛନ୍ତି, ଚାଲିଛି ନା। ଆଉ ମଦ ସାମ୍ରାଜ୍ୟ ବର୍ତ୍ତମାନ ମଦ ବନ୍ଦ କରିବା ଆନ୍ଦୋଳନ କ'ଣ କରିବା, ମଦ ଖୋଲିବା ଆନ୍ଦୋଳନ ବର୍ତ୍ତମାନ ହେଲେ ବରଂ ଲୋକ ସମର୍ଥନ ବେଶୀ ମିଳିବ। ଆଉ ବର୍ତ୍ତମାନ ତ ମଦ କାରବାର ଓପନ୍ ଚାଲିଛି, ତିଆରି ହେଉଛି, ବିକ୍ରି ହେଉଛି, ସବୁ ହେଉଛି। ନୀଳଗିରିଟା ସାରା ବର୍ତ୍ତମାନ ମଦ ଛାଇ ହେଇଛି। ଆଉ ଯଦି ସ୍ପେଶାଲ ସ୍କ୍ୱାଡ଼ ଆସିକି ଭୁବନେଶ୍ୱର ତାକୁ ଯଦି ଗୁରୁତ୍ୱ ଦେଇକି ଧରିବେ, ବା ନାର୍କୋଟିକ୍ ଡିପାର୍ଟମେଣ୍ଟ ଆସିକି ସବୁ ଚାଲିଲାଣି ସବୁ ଔଷଧ କାରବାର, ତାକୁ ଆସିକି ଧରିବେ ଗୁଡ଼େଇକି, ତାହେଲେ କିଛି ଧରାପଡ଼ିବ। ନହେଲେ ନୀଳଗିରିର ଅବସ୍ଥା ଭାରି ସଙ୍କଟାପନ୍ନ। ଆଉ ରଥ ଭିତରେ ମଧ୍ୟ ଲୋକ ମଦ କେମିତି ନ ଖାଇବେ, ତା ପାଇଁ ବ୍ୟବସ୍ଥା ଷ୍ଟ୍ରଙ୍ଗଲି କରାଯାଉଛି।